YSN ଯୁବଶକ୍ତି ନ୍ୟୁଜ୍, ସର୍ବଦା ଆପଣଙ୍କ ସେବାରେ।
ଲୂଇ ସମାଜ ବିକାଶ ପରିଷଦ ତରଫରୁ ନିଲମ୍ବିତ ବିଜେଡି ନେତା କାଦାମ ମହାନୀଙ୍କୁ ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲର ପୂର୍ବତନ ସଭାପତି ତଥା ନିଲମ୍ବିତ ବରିଷ୍ଠ ବିଜେଡି ନେତା କାଦାମ ମହାନୀଙ୍କୁ ନିଲମ୍ବନ ପରେ ଆଜି ଝରିଗାଁ ବ୍ଲକ ତେଲନଦୀ ଗ୍ରାମ ପଞ୍ଚାୟତର ଆକଡ଼ଶିଳଠାରେ ବିଭିନ୍ନ ଗ୍ରାମର ଶହ ଶହ ଆଦିବାସୀ ଏକତ୍ରିତ ହୋଇ ଶ୍ରୀ କାଦାମ ମହାନୀଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ଦେଖିବାକୁ ମିଳିଛି। ଏଥିସହିତ ଏମାନେ ଆଗାମୀ ଦିନରେ କାଦାମ ମହାନୀଙ୍କୁ ନେତୃତ୍ୱକୁ ଦୃଢ଼ କରିବାକୁ ସଂଗଠିତ ହୋଇ ଅନ୍ୟାନ୍ୟ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି। ଏଥିରେ ସୂଚନାଯୋଗ୍ୟ ଯେ ଗତ 6 ତାରିଖ ଦିନ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ବିଜେଡି ସଂଖ୍ୟାଲଘୁ ସେଲ୍ ଜିଲ୍ଲା ସଭାପତି ଥିବା କାଦାମ ମହାନୀଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ତେବେ ତୃଣମୂଳ ସ୍ତରରେ ନିଜର ପତିଆରା ରଖିଥିବା କାଦାମ ଏଥିରେ ବ୍ୟତିବ୍ୟସ୍ତ ନ ହୋଇ ନିଜର ସମର୍ଥକମାନଙ୍କ ସହ ନିଜର ପତିଆରା ଜାହିର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଗତ ଦିନରେ ଉମରକୋଟ ଝରିଗାଁ ଅଞ୍ଚଳର ସଂଖ୍ୟାଧିକ ପଞ୍ଚାୟତ ପ୍ରତିନିଧି, ବ୍ଲକ ଓ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଇସ୍ତଫା ଦେଇଥିବା ବେଳେ ଆଗକୁ କିପରି ସମୀକରଣ ହେବ ତାହା ଦେଖିବାକୁ ବାକି ରହିଲା। ତେବେ ଗତ ଦିନରେ ନବରଙ୍ଗପୁର ଜିଲ୍ଲା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀଙ୍କ ଅତି ଘନିଷ୍ଠ କାଦାମଙ୍କୁ ଦଳରୁ ନିଲମ୍ବନ ପରେ ବିଜେଡିରେ ରହିଥିବା ଗୋଷ୍ଠୀ କଳହ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଏହା କାହାକୁ ଆଉ ଅଜଣା ରହିନାହିଁ। ଆଜିର ଏହି ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ନେତା କାଦାମ ମହାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂଖ୍ୟାଲଘୁ ସେଲର ସାଧାରଣ ସମ୍ପାଦକ ସୁଧାଂଶୁ ସାହୁ, ପୂର୍ବତନ ଜିଲ୍ଲା ଯୁବ ସମ୍ପାଦକ ବିକ୍ରମ ସିଂ, ଜାକିର ହୁସେନ, ସୀମାଞ୍ଚଳ ମଲ୍ଲିକ, ପବିତ୍ର ଗରଡ଼ା, ଆଶାରାମ ସାନ୍ତା, ଭୀମ ସାନ୍ତା, ସୁଭାଷ ସାନ୍ତା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଗଣନାଥ ଭତ୍ରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।